ଭାଲୁ ଆକ୍ରମଣରେ ୪ ଜଣ ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିଜାଖାମନ ସଂରକ୍ଷଣ ଜଙ୍ଗଲରେ। ଭାଲୁ ଆକ୍ରମଣରେ ୪ ଜଣ ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ସନ୍ତୋଷ ଡୁଙ୍ଗି ନାମକ ଜଣେ ୱାଚର ଗୁରୁତର ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆଉ ୨ ଜଣ ବନ କର୍ମଚାରୀ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାୟପୁର ସ୍ଥାନାନ୍ତର କରାଯାଇଛି। ତେବେ ଗତ ରବିବାର ଦିନ ସକାଳ ସମୟରେ ବିରୁନପଦର ଗାଁର ବାପ ପୁଅ ଆକ୍ରମଣର ଶିକାର ହୋଇଥିଲେ ଭାଲୁ ଦ୍ୱାରା। ଘଟଣାସ୍ଥଳରେ ବାପାର ମୃତ୍ୟୁ ଘଟିଥିଲା ଏବଂ ପୁଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜନା ହୋଇ କ୍ଷତିପୂରଣ ସହ ଭାଲୁକୁ ଧରିବା ପାଇଁ ୩୫୩ ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଥିଲେ। ପରେ ପ୍ରଶାସନ ଅଧିକାରୀ ପହଞ୍ଚି ଅନେକ ସମୟ ବୁଝାସୁଝା କରି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧରୁ ଓହରିଥିଲେ ଲୋକେ। ତେବେ ଘଟଣା ଘଟିଥିବାର ୨ ଦିନ ବିତି ଯାଇଥିଲେ ବି ବନ ବିଭାଗ ଚୁପ୍ ବସିଥିବା ଯୋଗୁଁ ଗତକାଲି ବନ କର୍ମଚାରୀଙ୍କ ଉପରେ ଏଭଳି ଏକ ଘଟଣା ଘଟିଥିଲା। ତେବେ ଆଜି ବନ ବିଭାଗ ଭାଲୁକୁ ଧରିବା ପାଇଁ ଟ୍ରାଙ୍କୁଲାଇଜର ଟିମ୍ ଆସି ଭାଲୁକୁ ଯୋଜନା କରୁଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗାଁରେ ଭାଲୁର ଆତଙ୍କରେ ଲୋକେ ତାଟି କବାଟ ଦେଇ ଘରୁ ବାହାରିବାକୁ ଡରୁଛନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା ଚରାଇ ନେବା ପାଇଁ ମଧ୍ୟ ଭାଲୁ ଭୟରେ ବାନ୍ଧିକି ରଖିଛନ୍ତି ଲୋକେ। ଗାଁ ଆଖପାଖ ଅଞ୍ଚଳ ଚାରିଆଡ଼େ କେହି ବି ଏକାକୀ ବାହାରୁନାହାନ୍ତି ବୋଲି ଡାକବାଜି ଯନ୍ତ୍ରରେ ଅବଗତ କରୁଛି ବନ ବିଭାଗ। ତେବେ ଦେଖାଯାଉ ବନ ବିଭାଗ କେବେ ଭାଲୁକୁ ଧରି ଲୋକଙ୍କୁ ସୁରକ୍ଷା ଦେଉଛି।
କାଲି ଯେନ୍ ଭଳିଆ ପରିସ୍ଥିତି ହେଇଛେ, ଆମେ ବଞ୍ଚି ନି ପାରୁ। ଇ ଲୋକେ ଯେନ୍ ଭଳିଆ ଅବସ୍ଥା ନେ ଏ ଜଙ୍ଗଲ ନେ ଜନ୍ତୁ ରହିକରି ମନୁଷ୍ୟକେ ଆକ୍ରମଣ କରୁଛେ, ଲୋକର କିଛି ଦାନା ପାନି ଚଲବାର୍ ଲାଗି ବହୁତ ଅସୁବିଧା ହେଇଯାଏ।
ରାତି ନେ ଶୋଇବାର ନା ବଲ ଟଙ୍ଗା ଧରିକି ଜଗିଛୁ ନା ବଲ।
ରାତି ଲୋକ ନିଦ ବି ନି ପଡ଼ବା। ପିଲା ଛୁଆ ଗାଏ ଦାମୁର ଛେଲ ବୁଛରା ତଲ ବାଟକେ ନଏଦ ରହିଗଲା, ପ୍ରୋଜେକ୍ଟ ବନେଇଦେଲା ସରକାର। ଆମର ଗାଁ ଲାଗି ଇ ବାଟକେ ଜଙ୍ଗଲ ସରକାର ରଖିଦିଛେ ପାଖେ। ଜୀବଜନ୍ତୁ ଯେନ୍ ଆସିକରି ଭିତରେ ରହିଗଲା ନା, ପିଲା ଛୁଆ ଠାନୁ ଏବେ ପଢ଼ାପଢ଼ି ଲାଗି ବି କେତେ ଅସୁବିଧା ହେଇଗଲା ନା ଯେ ମହା ମୁସ୍କିଲ।
ଛୁଆମାନେ 8 ଦିନ ଗଲା ପଢି ନାଇଁ ଯିବା ନା ବଲ।
ତ ୮ ଦିନ ହେଲା ବାହାର ନି ଘରୁନ୍।
ଇଟା ଭାଲୁକେ ଧରି ନାହା ଆର୍ ଜଙ୍ଗଲକେ ପଦା କର। ଆର୍ କାଲି ଜଙ୍ଗଲ ବାଲେ ଛଅଟାକେ ଉଦ୍ଘାଟନ କରିଛେ, ପୁରା ମରିଯାଇଛତ୍। ଆର୍ ଆମେ ପୁଣି ଜଙ୍ଗଲ ତରାତି ଲୋକ ଆଛୁଁ। ପିଲା ଛୁଆ ସବୁ ପଢ଼ାପଢ଼ି ସବୁ ବନ୍ଦ, ଆମେ ସବୁ ବନ୍ଦ, ସବୁ ଜି ନାଇଁ ପାରବାର୍। ଆମେ କେନ୍ତା କରି ଚଲମୁ? ହଗି ପୁନି ନି ପାରୁ, ମୁତି ପୁନି ପାରୁ। ଇବାରକେ ଡ୍ୟାମ୍ ବୁଡ଼ାଲା, ଇବାରକେ ଜଙ୍ଗଲ ହେଲା, ଆମେ ମଝି ଆଛୁଁ। ସରକାର କେନ୍ତା କରବା ହେନ୍ତି ଆମକୁ ବ୍ୟବସ୍ଥା କରି ଦଉ। ଆମ ଜମିନ ବାଡ଼ି ସଲା ୪ ପକେଟ୍ ଧାନ ଗଜା କରିଛେଁ, ଆମର ଜମିକି ପରିବା ପଡ଼ଲା ନା।
ଆଜ୍ଞା, ଆମେ ତ ଭାଲୁ ସେ ତ ଗାର୍ଡ଼ ଫରେଷ୍ଟର ମାନେ ଯାଇଥିଲେ ଆର୍ ଆଜ୍ଞା କୁଧେ ଆଣିଲା। ସେମାନେ ରଖୱାଲି କରବା କାଜେ ଯାଇଥିଲେ ଆଜ୍ଞା। ସେଟା ପରେ ସେ ଭାଲୁ ଆକ୍ରମଣ କରିଦେଲା। ଆମେ ଧାନ ଚାଷ ଲଗେଇ ନାଇଁ ପାରବାର୍ ଆଜ୍ଞା। ଆମେ ବୁନା ବୁନି କିଛି ନାଇଁ କରବାର୍ ଆଜ୍ଞା। ପିଲା ଛୁଆ ପଢ଼ି ପାରବାର୍ ନାଇଁ, କିଛି ନାଇଁ ଆଜ୍ଞା। ଆମେ ଛୁଆମାନକେ ଛାଡ଼ବାର୍ ନାଇଁ, ଗାଇଡ଼ରେ ରଖୁଛୁଁ। ଝାଡ଼ା ପିସାବ ଯାଇ ପାରବାର୍ ନାଇଁ, କୌଣସି ଆଡ଼େ ଯାଇ ପାରବାର୍ ନାଇଁ ଆଜ୍ଞା। ସେଟା ଜଙ୍ଗଲ ଜଲ୍ଦି ସଫା ହଉ ଆର୍ ଭାଲୁ ଧରି କରି ନିଅନ୍ ଆଜ୍ଞା।
ବର୍ତ୍ତମାନ ଆମର ପେଟ୍ରୋଲିଂ ଟିମ୍ ଯେ ଥିଲେ, ତା ସହିତ ଆମର କର୍ଲାପାଟ ଏରିଆରୁ ଆସିଛନ୍ତି, ଟ୍ରାଙ୍କୁଲାଇଜର୍ସ ଟିମ୍ ଆସିଛନ୍ତି। ବର୍ତ୍ତମାନ ସେମାନେ ସ୍ପଟକୁ ଯାଇଛନ୍ତି ଟ୍ରାଙ୍କୁଲାଇଜିଂ ଇନଷ୍ଟ୍ରୁମେଣ୍ଟସ୍ ସବୁ ଧରିକିରି। ତେଣୁ ଆମର ଟିମ୍ ଯଦି ସେ ଭାଲୁ ନଜର ପଡ଼େ ବା ଆମେ ଖୋଜିକି ପାଇବୁ, ତାହେଲେ ତାକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟ କୌଣସି କୋର୍ ଏରିଆ ମଧ୍ୟକୁ ପଠାଇବାର ବ୍ୟବସ୍ଥା କରିବୁ।
ସାର୍, ଯେଉଁ ମୃତ୍ୟୁବରଣ କଲା ତାକୁ କ'ଣ କିଛି ଦିଆ ସାହାଯ୍ୟ କରାଗଲା ଅନୁକମ୍ପା?
ଯିଏ ମୃତ୍ୟୁବରଣ କରାଗଲା ତାକୁ 6 ଲକ୍ଷ ଟଙ୍କାର ଅନୁକମ୍ପା ଅନୁଦାନ ଦିଆଯିବ। ତା ମଧ୍ୟରୁ ଆମେ 10% ମାନେ 60,000 ଟଙ୍କା ତା ପରିବାର ବର୍ଗକୁ ଦେଇ ଦିଆହେଇଛି ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ଆମର 2.5 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି। 2.5 ଲକ୍ଷ ଟଙ୍କା ଦେଇଦିଆଯିବ।